ଆନନ୍ଦର ସହିତ ସେବା କରିବା ବେଳେ ନିଶ୍ଚିତ ସମସ୍ତ ସେବକମାନେ ଆନନ୍ଦରେ କରିଥାନ୍ତି ମହାପ୍ରଭୁଙ୍କର ସେବା ବୋଲି। ଆଜି ନୀଳଚକ୍ରକୁ ଶୀର୍ଷ ସ୍ଥାନକୁ ଚୁନରା ସେବକ ଅଗ୍ରସର ହେଉଛନ୍ତି। କାହିଁକି ନା ଯେଉଁ ଅକ୍ଷୟ ଦଣ୍ଡ ଦେଖୁଛନ୍ତି, ପହଞ୍ଚିଛନ୍ତି ଚୁନରା ସେବକ, ଯେଉଁ ଅକ୍ଷୟ ଦଣ୍ଡକୁ ଧରି ନୀଳଚକ୍ରର ଶୀର୍ଷ ସ୍ଥାନରେ ଠିଆ ହେବା ପାଇଁକି ଚେଷ୍ଟା କରୁଛନ୍ତି, ସେ ପତାକାକୁ ନିଜ ଗଳାରୁ କାଢ଼ିବା ପରେ ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ଖୋଲିଥାନ୍ତି। ନୀଳଚକ୍ର ସହିତ ଅକ୍ଷୟ ଦଣ୍ଡ ବନ୍ଧା ଯାଇଥାଏ। ସେ ନୀଳଚକ୍ରରୁ ଅକ୍ଷୟ ଦଣ୍ଡ ବିଯୁକ୍ତ କଲା ପରେ ପତିତ ପାବନ ଧ୍ୱଜାକୁ ନିଜ ହାତ ନିକଟକୁ ଆଣିଥାନ୍ତି। କୁହାଯାଏ, ନିଜର ଆୟତକୁ ଆଣିବା ପରେ ପତିତ ପାବନ ବାନାର ପରିବର୍ତ୍ତନର ସେବା ବା କ୍ରିୟା ପ୍ରକ୍ରିୟାକୁ ଆରମ୍ଭ କରନ୍ତି। ପତିତ ପାବନ ବାନା ଚୁନରା ସେବକଙ୍କର ହସ୍ତ ନିକଟରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଅକ୍ଷୟଦଣ୍ଡର ଶୀର୍ଷ ଭାଗରେ ଆଉ ଏକ ପତାକାରେ ବନ୍ଧା ଯାଇଥିବା ଅଗ୍ରଭାଗକୁ ଖୋଲି ସେ ତାଙ୍କର ସେବା କରୁଛନ୍ତି ଏବଂ ତଳେ ଯେଉଁ ଚୁନରା ସେବକ ଠିଆ ହୋଇଛନ୍ତି, ସେ ବି ମଧ୍ୟ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଯେଉଁ ଗଣ୍ଠିଲି ପତାକା ଦେଖୁଛନ୍ତି, ଲାଗି ପତାକା ନୀଳଚକ୍ରରେ ଲାଗି ହେବାକୁ ନେଇଛନ୍ତି, ସେ ଲାଗି କରିବା ପାଇଁ ମଧ୍ୟ ତାଙ୍କର ସେବାରେ ସେ ନିୟୋଜିତ ଅଛନ୍ତି। ସେ ଗଣ୍ଠିଲିକୁ ଦୁଇ ଅରର ମଧ୍ୟ ଭାଗରେ ରଖି ସେ ବାନ୍ଧିଥାନ୍ତି ଏବଂ ଶୀର୍ଷ ସ୍ଥାନରେ କର୍ଣ୍ଣିକା ଉପରେ ଚୁନରା ସେବକ ଆଜି ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନାକୁ ଯେତେବେଳେ ଉଲାଗି କରିଦେଇଛନ୍ତି, ନିଜର ଗଳାରେ ରଖି ଆଜିର ଯେଉଁ ଶୁକ୍ଳ ବର୍ଣ୍ଣର ଧଳା ରଙ୍ଗର ପତାକା ମହାପ୍ରଭୁ ପତିତ ପାବନ ବାନା ପ୍ରେରଣ କରିଛନ୍ତି ଚୁନରା ସେବକଙ୍କ ହସ୍ତରେ, ଆଜି ଚକ୍ରର ଶୀର୍ଷ ଅଗ୍ରଭାଗରେ ମୁକ୍ତ ଆକାଶ, ଅନନ୍ତ ଆକାଶ ତଳେ ଫରଫର ହେଇ ଆଜି ଶୁକ୍ଳ ବର୍ଣ୍ଣର ପତିତ ପାବନ ବାନା ଉଡ଼ିବ। ସେଇ ପତିତ ପାବନ ବାନାର ବନ୍ଧା ସେବା ଚୁନରା ସେବକ କରୁଅଛନ୍ତି। ଏଇ ମୁହୂର୍ତ୍ତ ବା ଏଇ ସମୟରେ ସମସ୍ତେ ପ୍ରଭୁଙ୍କୁ ଧ୍ୟାନସ୍ଥ ହୋଇଥାନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଥାନ୍ତି, ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯାଇଥାନ୍ତି। ଅତି ଆକର୍ଷଣୀୟ ଭାବେ ଶୁକ୍ଳ ବର୍ଣ୍ଣର ପତିତ ପାବନ ବାନାଟି ଅକ୍ଷୟ ଦଣ୍ଡରେ ସଂଯୁକ୍ତ ହେଲା ପରେ ବାୟୁ ଦେବତାଙ୍କର ସେବାରେ ସେ ନିଜକୁ ହଜେଇ ଦେଇଛନ୍ତି ପତିତ ପାବନ ବାନା। ବାନା ଯେତେବେଳେ ବନ୍ଧା ସରିଥାଏ, ବାୟୁର ଗତି ଟିକେ ପ୍ରଖର ହୋଇଥାଏ ବା ପବନର ବେଗ ଟିକେ ବୃଦ୍ଧି ପାଇଥାଏ। କୁହାଯାଏ, ଏହା ବାୟୁ ଦେବତାଙ୍କର ସେବା ବୋଲି ଧରି ନିଆଯାଏ, କାରଣ ପ୍ରଭୁଙ୍କର ସେବା କରିବା ପାଇଁ ଦେବତାମାନଙ୍କ ମନ ଭିତରେ ଆଗ୍ରହ। ଏଣୁ ସେବକ ତାଙ୍କ